ଶୁଣନ୍ତୁ, ବିଭାଗୀୟ ନିର୍ଦ୍ଦେଶ ତାଙ୍କ ପାଇଁ କିଛି ନଥିଲା। ତ ସିଏ କେଉଁ ପରିସ୍ଥିତିରେ କେମିତି ଆସିଛନ୍ତି?
ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା, ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେ ସେଠି ଯାଇଥିଲେ।
ଦିନକୁ ଦିନ ବଦଳିଯାଉଛି ଷ୍ଟେଟମେଣ୍ଟ। ଆଜି ହଁ କୁ କାଲି ନା। ଏଠି ମିଛ କହୁଛି କିଏ? ନିଜେ ବିଭାଗୀୟ ଅଧିକାରୀ ନା ତଦନ୍ତ ପରିସରଭୁକ୍ତ ବ୍ୟକ୍ତି? ଏଠି କିଏ କାହାକୁ ଲୁଚାଇବାକୁ ଚେଷ୍ଟା କରୁଛି, ଦୋଷୀକୁ ନା ଦୋଷକୁ? ପୋଲିସ ତଦନ୍ତ ବେଳେ ଗୋଟେ କଥା, କ୍ରାଇମବ୍ରାଞ୍ଚ ତଦନ୍ତ ବେଳେ ଆଉ ଗୋଟେ କଥା। ସୌମ୍ୟଙ୍କ ମୃତ୍ୟୁ ପଛର ସତ ସାମ୍ନାକୁ ଆସିବ କି ନା ତାହା ଏବେ ସନ୍ଦେହରେ। ସୌମ୍ୟଙ୍କ ମୃତ୍ୟୁକୁ 39 ଦିନ ହୋଇଥିବା ବେଳେ 30 ଦିନ କାଳ ଏହାକୁ ନେଇ ତଦନ୍ତ କରିଥିଲେ ପୋଲିସ। ଆଉ ଆଜିକୁ 9 ଦିନ ହେଲା ଏହାକୁ ନେଇ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଟିକେ ଭଲ ଭାବରେ ଶୁଣନ୍ତୁ, ମାସେ ତଳେ ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକ ମମତା ପଣ୍ଡାଙ୍କୁ ନେଇ କଣ କହିଥିଲେ, ଆଉ ମମତା ପଣ୍ଡାଙ୍କୁ ଜେରା କରିସାରିବା ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ଦାସ କଣ କହୁଛନ୍ତି।
ଶୁଣନ୍ତୁ, ବିଭାଗୀୟ ନିର୍ଦ୍ଦେଶ ତାଙ୍କ ପାଇଁ କିଛି ନଥିଲା। ତ ସିଏ କେଉଁ ପରିସ୍ଥିତିରେ କେମିତି ଆସିଛନ୍ତି, ତ ସେଇଟା ତାଙ୍କୁ ଆମେ ପଚରା ଉଚରା କରିବୁ।
ହଁ, ତାଙ୍କୁ ଆପଣ ଯେଉଁ ଆସ୍ପେକ୍ଟ ଉପରେ କହୁଛନ୍ତି ଯେ ସେ ଆକମ୍ପାନୀ କରିଥିଲେ ତାଙ୍କ ସ୍ପଟ୍ ହାଉସ୍କୁ, ତାଙ୍କୁ ଏସ୍ଡିପିଓଙ୍କ ଡିରେକ୍ସନ୍ ଥିଲା, ସେ ଏସ୍ଡିପିଓଙ୍କ ଡିରେକ୍ସନ୍ ଅନୁସାରେ ସେ ସେଠି ଯାଇଥିଲେ।
ଶୁଣିଲେ ତ, ମାସେ ପୂର୍ବରୁ ସେହି ସମାନ ଘଟଣାକୁ ତଦନ୍ତ କରୁଥିବା ବେଳେ ସେତେବେଳର ତଦନ୍ତକାରୀ ଅଧିକାରୀ ତତ୍କାଳୀନ ଏସ୍ପି ତପନ ପଟ୍ଟନାୟକଙ୍କ କହିବା ଅନୁଯାୟୀ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଘଟଣାସ୍ଥଳକୁ ଯିବାକୁ କୌଣସି ବିଭାଗୀୟ ନିର୍ଦ୍ଦେଶ ନଥିଲା। ଆଉ ଏବେ ଅର୍ଥାତ୍ ଶୁକ୍ରବାର ଓଆଇସି ମମତା ପଣ୍ଡାଙ୍କୁ ଜେରା କରିସାରିବା ପରେ କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ଦାସଙ୍କ କହିବା ଅନୁଯାୟୀ ଏସ୍ଡିପିଓଙ୍କ ନିର୍ଦ୍ଦେଶ ଅନୁଯାୟୀ ଘଟଣାସ୍ଥଳକୁ ଯାଇଥିଲେ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡା। ତେବେ ଏଠି କିଏ ଠିକ୍ କହୁଛି, କିଏ ଭୁଲ କହୁଛି, କିଏ ସତ କହୁଛି, କିଏ ମିଛ କହୁଛି ତାହା ବୁଝା ପଡୁନି। ଏମିତିକି ଏଠି କିଏ କାହାକୁ ଲୁଚାଇବାକୁ ଚେଷ୍ଟା କରୁଛି ତାହା ମଧ୍ୟ ବୁଝା ପଡୁନି। ଏପଟେ ଯାହାକୁ ନେଇ ଏତେ ଚର୍ଚ୍ଚା, ସେ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ କ୍ୟାମେରା ସାମ୍ନାରେ ପଦୁଟିଏ ବି କହିବାକୁ ନାରାଜ।
ମୁଁ ୟା ଉପରେ ଏବେ କିଛି କହିବା ପାଇଁ ଚାହୁଁନି, କାରଣ ଏଇଟା ଆମର ତଦନ୍ତ ଅନ୍ତର୍ଭୁକ୍ତ ହେଇସାରି।
କାରଣ ଆମେ ଦେଖିଛେ ଏ ଘଟଣାରେ ସମସ୍ତେ ଡିଏଫଓଙ୍କଠୁ ନେଇ ବିଦ୍ୟାଭାରତୀ ହୁଅନ୍ତୁ କିମ୍ବା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ସମ୍ପୃକ୍ତ ଥିବା ସମସ୍ତ ବ୍ୟକ୍ତି ଗଣମାଧ୍ୟମ ସାମ୍ନାରେ କିଛି ନା କିଛି କଥାକୁ ନେଇ ମୁହଁ ଖୋଲିଥିବା ବେଳେ କେବଳ ଜଣେ ଯାହାଙ୍କୁ ନେଇ ଜୋରଦାର ଚର୍ଚ୍ଚା, ସିଏ ଆଜି ପର୍ଯ୍ୟନ୍ତ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଓ କ୍ୟାମେରାକୁ ଆଡ଼େଇ ଆସିଛନ୍ତି।
ମୁଁ ୟା ଉପରେ ଏବେ କିଛି କହିବା ପାଇଁ ଚାହୁଁନି, କାରଣ ଏଇଟା ଆମର ତଦନ୍ତ ଅନ୍ତର୍ଭୁକ୍ତ ହେଇସାରିଛି।
ଯାହା ତଦନ୍ତରେ ମୋତେ ପଚାରିଲେ, ମୁଁ ତାର ଆନ୍ସର ଦେଇସାରିଛି।
ଆପଣ ପ୍ରଥମ ଦିନରୁ ସେ ଗୋଟିଏ ଉତ୍ତର ଦଉଛନ୍ତି।
କେବଳ ସେତିକି ନୁହେଁ, ଶୁକ୍ରବାର କ୍ରାଇମବ୍ରାଞ୍ଚ ଟିମ୍ ଓଆଇସିଙ୍କୁ ଜେରା କରିସାରିବା ପରେ ମମତା ପଣ୍ଡା ବିଦ୍ୟାଭାରତୀଙ୍କର ଜଣେ ଦୂର ସମ୍ପର୍କୀୟ ହୋଇଥିବାରୁ ବିଦ୍ୟାଙ୍କ ମାଙ୍କ ଅନୁରୋଧ କ୍ରମେ ମେଡିକାଲକୁ ଆସିଥିବା ନିଜେ କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଜ୍ଞାନରଞ୍ଜନ ମିଶ୍ର।
On the humanity ground.
କିଏ ଡାକିଥିଲା, କଣ କହିଲେ?
ହଁ, ତାଙ୍କର ସେ ସମୟରେ ଆପଣ କହିଲେ ନା ଡିଷ୍ଟାନ୍ସ ରିଲେସନ୍ ଅଛି ତାଙ୍କର, ବିଦ୍ୟାଙ୍କର ସେ ସମଥିଙ୍ଗ ମାଇ ଶାଶୁ ହେବେ, ସେଇଥିପାଇଁ ତାଙ୍କ ସେ ଟେଲିଫୋନ୍ ମାଇ ଶାଶୁଠୁ ପାଇଥିଲେ, ପାଇଲା ପରେ ସେ ତାକୁ ଆସିଲେ।
ତେବେ ପ୍ରକୃତରେ ଏସବୁ ପଛରେ କଣ ସତ? ଆଉ ମାସେ ଭିତରେ କେମିତି ପରିବର୍ତ୍ତନ ହେଉଛି ବିଭାଗୀୟ ଅଧିକାରୀଙ୍କ ବୟାନ? ସବୁଠାରୁ ବଡ଼ କଥା ହେଉଛି, ପାରଳାଖେମୁଣ୍ଡି ଥାନାରେ ଏସ୍ଆଇ ରହିଥିବା ସ୍ଥଳେ ପଡ଼ୋଶୀ ଥାନାର ଅଧିକାରୀଙ୍କୁ ଏସ୍ଡିପିଓ କାହିଁକି ସହାୟତା ପାଇଁ ନିର୍ଦ୍ଦେଶ ଦେଇଥିଲେ, ତାହା ମଧ୍ୟ ଏହି ଘଟଣାରେ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।